ଲିଭର ଆପଣଙ୍କର ଖାଦ୍ୟ ପାଇଁ ହେଇପାରେ, ବେଡ୍ ଲାଇଫଷ୍ଟାଇଲ୍, ଆଲକୋହଲ ଏସବୁ ପାଇଁ ହେଇପାରେ। ନମ୍ବର 3 is ଆପଣ ଯଦି କିଛି କାମ କରୁନାହାନ୍ତି, ବସିକି ରହୁଛନ୍ତି, ତା ପାଇଁ ହେଇପାରେ। ତେଣୁ ଲିଭର ସେଲ୍ ଯେଉଁ କାମ କରିବ, ତା ଭିତରେ ଫ୍ୟାଟ୍ ଡିପୋଜିଟ୍ ହେଲା, ତା କାମଟା କମିଯିବ।
ଆପଣଙ୍କର ଅର୍ଗାନ କେତେଟା ଅଛି? ଅର୍ଗାନ କ'ଣ କ'ଣ ଅଛି? ଏତେ କଥା ଶୁଣିଲେ। ହଁ, କହନ୍ତୁ।
ହାର୍ଟ, କିଡନୀ, ତାପରେ ଲିଭର, ବ୍ରେନ୍।
ହଁ। ଲିଭର କଥା ଦେଖନ୍ତୁ, ଏତେ କଥା କହିଲେ, ଲିଭର ମନେ ପଡ଼ୁନି। ସୋ ଦେଖନ୍ତୁ, ଆପଣଙ୍କ ଅର୍ଗାନ ହାର୍ଟ ଅଛି, ଲଙ୍ଗସ୍ ଅଛି, ଲିଭର ଅଛି। ଗୋଟେ କଥା, ରିମେମ୍ବର your organs. ଆପଣ ଦେହରେ ଗୋଟେ ଲିଭର ଅଛି ମନେ ପକାନ୍ତୁ, ଲଙ୍ଗସ୍ ଅଛି ମନେ ପକାନ୍ତୁ। ହେଲେ କ'ଣ ହବ? ତାପରେ ଖାଇଲା ପରେ ମନେ ପଡ଼ିଯିବ, ଆରେ ମୁଁ ଯାହା ଭଲ କରିଛି। ମୁଁ ଦେଖିଲି ଯେ ପୁଡ଼ିଆରେ ଦିଆହେଉଛି, କହିଲେ ଯେଉଁ ବରା ପିଆଜି ଦେଇନାହାନ୍ତି ଆପଣଙ୍କୁ ଆଜି। ସକାଳୁ ଉଠି ବରା ପିଆଜି ଖାଇବେ ନାହିଁ, ତେଲ ଛଣା ଜିନିଷ ଖାଇବେ ନାହିଁ। ଏମିତି ହେଲ୍ଦି ଫୁଡ଼ ଖାଇଲେ ଭଲ ହେବେ। ଏବଂ ଆଉ ଗୋଟେ କଥା ସାର୍ କହିଲେ, ଯେଉଁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ଆଉ ଉତ୍କଳ ହସ୍ପିଟାଲ ବି, I oblige ଉତ୍କଳ ହସ୍ପିଟାଲ ବହୁତ ବଢ଼ିଆ କରୁଛନ୍ତି। ଏବଂ ମନେ ଏ ମେସେଜ ଯାଉ, ଉତ୍କଳ ହସ୍ପିଟାଲରେ ଆର ବର୍ଷ 100ଟା ଟ୍ରାନ୍ସପ୍ଲାଣ୍ଟ କରିଛୁ ଆମେ, 100 ଟ୍ରାନ୍ସପ୍ଲାଣ୍ଟ କରିବା ହେଲା। ଆଉ ଏଇଠି ଯେ ପାୟୋନିୟର, ଏଇଟା ମୋର ଗୋଟେ ଫେଭରାଇଟ୍ ମୋର ଜାଗା ଏଇଟା, କାହିଁକି ମୋତେ ଭଲ ଲାଗେ, କାହିଁକି ଏଇଠୁ ଆମେ ଆରମ୍ଭ ଶୁଭ ଏଇଠି ଶୁଭ ପକେଇଥିଲୁ। ଏଇଠି ଧୀରେ ଧୀରେ କରିବା ପାଇଁ ଆମେ have started here and is very Doctor Parida ଅଛନ୍ତି, ମିଶ୍ର ଅଛନ୍ତି, ଆମର ସିଓ ସାର୍ ଅଛନ୍ତି, ମୁଁ ସମସ୍ତେ ଚିହ୍ନିଛି। ଆଉ ଆପଣଙ୍କର ଡକ୍ଟର ଅବସ୍ଥି, ଆକାଶ ଅଗସ୍ତି, ହଁ, ସମସ୍ତେ ବହୁତ ଭଲ ସର୍ଜନ ଅଛନ୍ତି ଏଠି। ମେସେଜ ଯାଉ, ଏଠି ଭଲ ଅପରେସନ୍ ହେଉଛି, ଭଲ ଟ୍ରାନ୍ସପ୍ଲାଣ୍ଟ ହେଉଛି, ରିକଭରି ଭଲ ହେଉଛି, ହେଲା। ତ ଲିଭର ଡେରେ ଏତିକି ମେସେଜ ଯାଉ, ଉତ୍କଳ ହସ୍ପିଟାଲରେ କ'ଣ ହେଉଛି? ବଢ଼ିଆ ଟ୍ରାନ୍ସପ୍ଲାଣ୍ଟ ହେଉଛି ଏବଂ ରିକଭରି ଭଲ ହେଉଛି। ଆମେ ଦେଖିଛୁ, ଭେରି ଭେରି
ତେଣୁ ଲିଭର ବିଷୟରେ three to four things, basic things ମୁଁ ଆପଣଙ୍କୁ କହିବି। ଆପଣମାନେ ସବୁ ଜାଣିଥିବେ, ଏଟା କିଛି ଇଏ ନାହିଁ। ତ ଲିଭରଟା ହେଉଛି ଗୋଟେ metabolic organ, but it is one, just like kidney ଯେମିତି ଦୁଇଟା ଅଛି କି ଅଲଗା ଅର୍ଗାନ ବହୁତ ଅଛି, କିନ୍ତୁ ଲିଭରଟା ଗୋଟେ ସିଙ୍ଗଲ ଅର୍ଗାନ। ଆଉ ସବୁ ଡିଜିଜ୍ରେ ଯେଉଁ ମେଟାବଲିକ୍ ଡିଜିଜ୍ ଅଛି, ଆପଣ ଡାଇବେଟିସ୍ କୁହନ୍ତୁ, ଡିସ୍ଲିପିଡେମିଆ, କୋଲେଷ୍ଟ୍ରଲ୍ ଆବନର୍ମାଲିଟି କୁହନ୍ତୁ, ତାପରେ ଯେଉଁ further complications like kidney failure ହଉ, ହାର୍ଟ ଆଟାକ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, starting point is liver. ଆପଣ ଦେଖିବେ, କେଉଁ ଗୋଟେ ୟଙ୍ଗ ହାର୍ଟ ଆଟାକ୍ ହେଉଛି, ୟଙ୍ଗ ପିଲା 30-35 ହାର୍ଟ ଆଟାକ୍ ହେଉଛି, ଆମେ ତାକୁ ଇଏ କରୁଛୁ କି young heart attack, heart problems. No, starts from liver always, because liver ଆମେ ଯାହା ବି ଖାଉଛୁ, ଯାହା ବି ଆମ ପେଟକୁ ଯିବ ନା, ଏଠି ଭାୟା ଲିଭର ଅଦର ଅର୍ଗାନକୁ ଯାଉଛି। ଆମେ ଯାହା ବି କାମ କରୁଛୁ, ସିଏ ବି ଲିଭର ତାକୁ ମଡ଼ିଫାଏ କରୁଛି। ତେଣୁ ଏଇଟା ମେଟାବଲିକ୍ ଅର୍ଗାନ, ବହୁତ ସାରା function, but the most important thing ଯେଉଁଟା ଲିଭରରେ ଅଛି, ସେଟା ହେଉଛି କ'ଣ କି ଲିଭରଟା ବହୁତ ଜଲ୍ଦି ରିଜେନେରେଟ୍ କରେ। ଯେମିତି ଲିଭର ଇଞ୍ଜୁରି ଆମେ କରୁଛୁ, ସେଇଟା ଗୋଟେ ଭଗବାନ ଦେଇଛନ୍ତି ଗୋଟେ ବ୍ଲେସିଂ ଆମକୁ। ସେଇ ଲିଭରଟା ଆମେ 2 ବର୍ଷ ଭିତରେ ନର୍ମାଲ ବି କରିଦେଇପାରିବା। That is very important. ସେଇଥିପାଇଁ ଲିଭର ଡିଜିଜ୍ ହେଲେ ଏତେ ଜଲ୍ଦି ପେସେଣ୍ଟ ସିମ୍ପଟୋମାଟିକ୍ ହୁଏନି, ତାର ଅଲଗା ସିମ୍ପଟମ୍ ଷ୍ଟାର୍ଟ
ଉତ୍କଳ ହସ୍ପିଟାଲ ତରଫରୁ ଆପଣମାନେ ୱାର୍ଲଡ ଲିଭର ଡେ ଅବଜରଭେସନ କରୁଛନ୍ତି, କ'ଣ କହିବେ?
ମୁଁ ଡକ୍ଟର ସଲିଲ କୁମାର ପରିଡ଼ା। ମୁଁ ଏଇଠି as a senior gastro surgeon and liver transplant surgeon କାମ କରେ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ। Today is a very special day for us. ଆମେ ୱାର୍ଲଡ ଲିଭର ଡେ ସେଲିବ୍ରେସନ୍ କରୁଛୁ। ଆମର କିଛି ଅଭିଜ୍ଞତା ଆପଣଙ୍କ ମାଧ୍ୟମରେ ଆମେ ସେୟାର କରିବାକୁ ଚାହୁଁଛୁ। ବିଗତ 2 ବର୍ଷ ଭିତରେ ଆମେ 20ଟି ସକ୍ସେସଫୁଲି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିଛୁ। ସେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ସବୁ କାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ମାନେ ମୃତଦେହରୁ ଲିଭର ଆଣିକି ଜୀବିତ ପେସେଣ୍ଟମାନଙ୍କୁ ଲଗାଯାଏ। ଏଇଟା ଗୋଟେ ରିମାର୍କେବଲ୍ ଆଚିଭମେଣ୍ଟ। ବହୁତ କମ୍ ଜାଗାରେ ଓଡ଼ିଶାରେ ଏଇଟା ହେଇଛି, ଇଭେନ୍ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ବି ଏଇଟା କମ୍ ଜାଗାରେ ହେଇଛି। ବିଗତ ମାର୍ଚ୍ଚ ମାସରେ ଆମେ ତିନୋଟି କାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିଛୁ, ଯେଉଁଟା ବହୁତ କମ୍ ହସ୍ପିଟାଲ ଇଣ୍ଡିଆରେ ବି ହେଇଛି ଏମିତି ତିନୋଟି କାଡାଭରିକ୍ ଗୋଟେ ମାସରେ। ଆଉ ଯଦି ସେମିତି ଦେଖିବା, ଆମର liver transplant, Utkal Hospital is a flag bearer of cadaveric liver transplant in Odisha and eastern part of India. ଆଉ ଆମର ଅଲମୋଷ୍ଟ ଯେଉଁ 20 ଲିଭର ଟ୍ରାନ୍ସପ୍ଲାଣ୍ଟ କରିଛୁ, ସମସ୍ତେ ସକ୍ସେସଫୁଲି ଡିସଚାର୍ଜ ହେଇଯାଇଛନ୍ତି ଆଉ ସମସ୍ତେ ଏବେ ଭଲ ଅଛନ୍ତି। ଆଉ ବେସିକାଲି ଆମର ଏଇଠି ଆମେ କାହିଁକି ଏତେ ସକ୍ସେସଫୁଲି କରେଇ ପାରୁଛୁ, because ଆମ ପାଖରେ ଡେଡିକେଟେଡ଼ ଲିଭର ଟ୍ରାନ୍ସପ୍ଲାଣ୍ଟ ଟିମ୍ ଅଛି। ଗୋଟେ ଟିମ୍ ମାନେ ଆରାଉଣ୍ଡ 50 ଜଣ staff, includes disciplined, dedicated doctors, critical care consultants, liver transplant anesthetist, trained nurses ଆଉ associated staffs. ସେମାନେ ଯେଉଁ 24/7 କାମ କରିକି ତାଙ୍କର ଅଭିଜ୍ଞତାରୁ ଆକ୍ଚୁଆଲି ତାଙ୍କର ଏକ୍ସପର୍ଟାଇଜ୍ ଯୋଗୁଁ ହିଁ ଆମେ ଏଇଟା ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିପାରୁଛୁ। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଷ୍ଟେଟ୍ ଆମର ଯେଉଁ ଷ୍ଟେଟ୍ର ଯେଉଁ ଅର୍ଗାନାଇଜେସନ୍ ଅଛି ସୋଟୋ, ଯିଏ ଅର୍ଗାନ୍ ଡୋନେସନ୍କୁ ପ୍ରମୋସନ୍ କରେଇଛି। ଆଉ ବିଗତ 4 ଟୁ 5 ଇୟର୍ସ ପୂର୍ବରୁ ସେମାନେ ଯେଉଁ ଅର୍ଗାନ୍ ଡୋନେସନ୍ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ, ତାର ଫଳ ହେଲା ଆମେ ସକ୍ସେସଫୁଲି 20ଟା ଟ୍ରାନ୍ସପ୍ଲାଣ୍ଟ କରିପାରିଲୁ। ବିନା ତାଙ୍କ ହେଲ୍ପରେ ଆକ୍ଚୁଆଲି ଆମେ କରିପାରିନଥାନ୍ତୁ। ଆଉ ଉତ୍କଳ ହସ୍ପିଟାଲ ତରଫରୁ ଆମେ ଅର୍ଗାନ୍ ଡୋନେସନ୍କୁ ଆକ୍ଟିଭଲି ପ୍ରମୋଟ୍ କରାଉଛୁ। ଆଉ ଆମେ ବି ଚାହୁଁଛୁ ବାକି ହସ୍ପିଟାଲ, ଭୁବନେଶ୍ୱରରେ ଯେଉଁ କର୍ପୋରେଟ୍ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛନ୍ତି, ସେମାନେ ବି ଆମ ସହିତ ମିଶିକି କାମ କରନ୍ତୁ, ଅର୍ଗାନ୍ ଡୋନେସନ୍ ପ୍ରମୋସନ୍ କରାନ୍ତୁ, ସୋ that ବହୁତରୁ ବହୁତ ରୋଗୀଙ୍କର ଜୀବନ ବଞ୍ଚିପାରିବ ଆଉ ବହୁତ ମାନେ ଲାଭ ପାଇପାରିବେ। ତ ଆମେ ଚିର ଋଣୀ ହେଇକି ରହିବୁ ଯେଉଁ ପେସେଣ୍ଟ ମାନେ, ଯେଉଁ ରିଲେଟିଭ୍ ମାନେ ତାଙ୍କର କନସେଣ୍ଟ ଦେଲେ, ରିଲେଟିଭ୍ ମାନେ କନସେଣ୍ଟ ଦେଲେ ତାଙ୍କର ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍। ଗୋଟେ ଅର୍ଗାନ୍ ରିଲେଟିଭ୍ ମାନଙ୍କୁ ବୁଝେଇକି ତାଙ୍କର ମୃତଦେହ, ତାଙ୍କର ଯାହା ବ୍ରେନ୍ ଡେଡ୍ ଡୋନର୍ ପେସେଣ୍ଟକୁ ରିଲେଟିଭ୍ ମାନଙ୍କୁ ବୁଝିବା ବହୁତ କଷ୍ଟ ଆକ୍ଚୁଆଲି। ଆଉ ତାଙ୍କୁ କନଭିନ୍ସ କରେଇକି ତାଙ୍କଠୁ ଅର୍ଗାନ୍ ଆଣିବା ଗୋଟେ କାଠିକର ପାଠ। ଆଉ ଧୀରେ ଧୀରେ ଆମେ ସେଇ ଜିନିଷ ଶିଖୁଛୁ। ଆଉ ଆମେ ବି କିଛି ସୋସିଆଲ କ୍ୟାମ୍ପେନିଂ କରିବାକୁ ଚାହୁଁଛୁ, ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ଚାହୁଁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଫ୍ରିକ୍ୱେଣ୍ଟଲି ଏ ଆୱାରନେସ୍ ପ୍ରୋଗ୍ରାମ୍ କରନ୍ତୁ, ସୋ that ବହୁତରୁ ବହୁତ ଅର୍ଗାନ୍ ଆଉ ଅର୍ଗାନ୍ ଡୋନେସନ୍ ହେଇପାରିବ ଆଉ ଲୋକମାନେ ଅଲ୍ଟିମେଟଲି ହେଲ୍ପ ପାଇପାରିବେ।